ସମୟରେ ଏନ୍ତୁଡ଼ିଶାଳରେ କୃଷ୍ଣ ଶୋଇଛନ୍ତି। ପୂତନା ନାମରେ ରାକ୍ଷସୀ ସେ ସ୍ତନରେ ବିଷ ଭରି କରି ଆସିଲା ଲୋ ଝିଅ ମାରିଦେବା ପାଇଁ। କିନ୍ତୁ କୃଷ୍ଣ ମାୟାଧାରୀ, ତାର ମାୟାକୁ ଜାଣିଦେଲେ। ତାର କ୍ଷୀର କଣ ପିଇବେ ଲୋ ଝିଅ? ଜୀବନଟାକୁ ପିଇଦେଲେ। ଆଉ କଣ କରିଛନ୍ତି ମା?
କଣ?
ଖାଇଲେ ମାଟି ଛାଟେ କପିଟି, ଜନନୀ ବିସ୍ତାରି ଦେଖିଲେ ପାଟି। ଖାଇଲେ ମାଟି ଛାଟେ କପିଟି, ଜନନୀ ବିସ୍ତାରି ଦେଖିଲେ ପାଟି। ଉଦର ଭିତରେ ସପତ ବ୍ରହ୍ମାଣ୍ଡ, ଉଦର ଭିତରେ ସପତ ବ୍ରହ୍ମାଣ୍ଡ, ମାତାକୁ ସେଠାରେ ମାୟା କଲେ। କେତେ ଛନ୍ଦ ଜାଣେ ସହି ନନ୍ଦ ରାଜାର ସେ ଟିକେ ପିଲାଟି, କେତେ ଛନ୍ଦ ଜାଣେ ସହି। ଏ ଝିଅ, ଦିନେ କୃଷ୍ଣ ମାଟି ଖାଉଛନ୍ତି। ମାତା ଯଶୋଦା ଦେଖିଦେଲେ ଲୋ ମା। ଯଶୋଦା ରାଣୀ କୃଷ୍ଣଙ୍କର କାନଟା ଧରି ଦି ଛାଟ ବଜେଇ ଦେଲେ। କହିଲେ, କାଇଁରେ ବାବୁ, ପାଟିଟା ଖୋଲିଲୁ।
ତତେ କିଏ କହୁଛି? ବେଶୀ କହୁଛି।
ପାଟିଟା ଟିକେ ଖୋଲିକି ଦେଖେଇଲୁ।
ଏଟା ତ ତଳ ପାଟି ଖୋଲି।
ହେଲେ ମା, ଯେତେବେଳେ କୃଷ୍ଣ ଆ କଲେ, ପେଟ ଭିତରେ ସପ୍ତ ବ୍ରହ୍ମାଣ୍ଡ।
ହଁ, ସପ୍ତ ବ୍ରହ୍ମାଣ୍ଡ ମୁଁ ଦେଖିଛି, ଦେଖିଛି।
କୋଉଠି?
ଟିଭିରେ ଛିଚୁଣ୍ଡ ସିରିଏଲ ଦଉଥିଲା।
କଣ ଦେଖିଲୁ ରେ?
ସପ୍ତ ବ୍ରହ୍ମାଣ୍ଡ। ମୋ ସେଟା ପନିଟା ଆଉ।
ସପ୍ତ ବ୍ରହ୍ମାଣ୍ଡଟା ପେଟ ଭିତରେ ଦେଖାଯାଉଛି।
ଦେଖୁଥିଲା, ହଁ।
ଆଉ ଦିନେ କଣ କରିଛନ୍ତି ମା? ନାସିଲେ ସକା ନରଖିତ ଚନ୍ଦନ ପାଟିଆ ଚିତ ନାସିଲେ ସକା ନରଖିତ ଚନ୍ଦନ ପାଟିଆ ଚିତ। ପୁଣି ଖେଳ ଠାରେ ଗୋପାଳ।
ମାନଙ୍କ ସାଙ୍ଗରେ ଧୂଳି ଖେଳୁଛନ୍ତି ମା।
ହଁ।
ଏ ସମୟରେ ଗୋଟେ ଅନ୍ଧ, ଯାହାକୁ କିଛି ଦେଖା ଯାଉନି ଲୋ ଝିଅ, ତା ଉପରେ ଟିକେ ଧୂଳି ପଡିଗଲା।
ଅନ୍ଧ, ଜୀବନ,
ବାବୁ, ଏ ବାପୁ, ଧୂଳି ଫୁଳି ଖେଳୁଛ, ଜାଗାରେ ଖେଳ ବାପ। ବାବୁ, କିଏ କୋଉଠି ଅଛ ବାବୁ? ଦୟା କର ବାବୁ ଟିକେ।
ଅଛି ଅଛି।
ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ବୋଧେ ପ୍ରତିଷ୍ଠା, ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗିଛି। ଇଆଡେ ନାଚ ଫାଚ କଣ ହଉଛି କି ବାପୁ? ସାଉଣ୍ଡ ଶୁଭୁଥିଲା ତ। ଆଉ ରାତି ସାରା ନିଦ ନାହିଁ, ଏ ପିଲାମାନେ ଡିଜେ ଫିଜେ ବୁଲଉଛନ୍ତି। ଆଉ ଭଲ କୁଆଡେ ଇଆଡେ ଯିବାକୁ ପଡିବ। ହଉ ବାପ, ଧନ୍ୟବାଦ ତମକୁ।
ଉଚ୍ଚା ଉଚ୍ଚା ରାସ୍ତାଟା ପଡିବ।
ଭଲ ରାସ୍ତା ଦେଖ ବାଦ ବାବୁ, ମଲା ପର୍ଯ୍ୟନ୍ତ ତ ଜହ୍ନି ଫୁଲ ଆଇଁଷ ନେଇଥିବ ବାପା ଦେଖି।
ଅନ୍ଧ ଦାଦା, ଇଆଡ଼େ ଆସ, ଇଆଡ଼େ ଆସ।
ବାବୁ।
ଅନ୍ଧ।
ଓ ଶଙ୍ଖ ତଳେ ପେଲ କି ବାବୁ? ଦୟା କର ବାବୁ।
ତମକୁ ଦେଖା ଯାଉନି କି?
ନାଇଁ ଆଜ୍ଞା, ଅନ୍ଧ ଲୋକ।
ଆଁ?
କୁଆଡେ କିଛି ଦିଶୁନି ତ, ଦୟାକରି ଟିକେ ବାଟ ଦେଖେଇଥିଲେ ଭଲ ହେଇଥାନ୍ତା ଆଜ୍ଞା। ବାବୁ।
ତମେ ଦେଖ ଦେଖ।
କୋଉଠି ଆଜ୍ଞା?
ତମେ ଦେଖୁନ, ତମକୁ ଦେଖାଯିବ।
ବାବୁ, ପିଲାମାନେ ଟେକା ପଥର ବାଲି ମୁଠା ମୁଠା ଛାଡୁଛନ୍ତି ସବୁ, ଆଉ ତମେ ଗୋଟେ ବୟସ୍କ ଜ୍ଞାନୀ ମାନି ଲୋକ ଭଳିଆ ଲାଗୁଛ, କାହିଁକି ମତେ ପରିହାସ କରୁଛ ବାବୁ? ବାଟ ତ
ତମେ ଦେଖ ହେ, ତମକୁ ଦେଖାଯିବ, ଦେଖ।
ବାଟ ତ ମୂଳରୁ ଦିଶୁନି, ତମେ ବୋଧେ ଆଉଥରେ ମତେ ପରିହାସ କରୁଛ। ଦେଖ, ଅନ୍ଧକୁ ଦେଖ ଦେଖ ବେଲୁ କଣଟା ଦେଖିବ ଅନ୍ଧ ଲୋକ।
ତମେ ଦେଖୁନ, ତମକୁ ଦେଖାଯିବ, ଦେଖ ହେ।
ଏଇଟା ବୋଧେ ଟିକେ ଇଏ ନା ଚାଞ୍ଚରା ପଛଟା ପୁରା ଗୋଟେ ଏଠି ବହିଲେ ଶୁଭିବ ନା ତ ବାଟ। ଏ ବୋପା, ନାଇଁ, ଖୁଣ୍ଟା ବି ଅଛି ଆଜ୍ଞା। ଏଇଟା କାନ୍ଦୁଲ ଖୁଣ୍ଟଟା କହିଲେ ପଡ଼ିବ।
ତମେ ଦେଖ ଦେଖ, ତମକୁ ଦେଖାଯିବ, ଦେଖ।
ବାବୁ।
ଦେଖାଯିବ, ତମେ ଦେଖ।
ଦେଖାଯିବ?
ହଁ।
ସେ ଜାଣି ବାବୁ, ତମ ତୁଣ୍ଡ ସୁତୁଣ୍ଡ ହଉ ଆଜ୍ଞା। ଆଜି ପରା ମହାପୂର୍ଣ୍ଣମୀ ଦିନ, ପୁଣ୍ୟ ଅର୍ଜନ କରିବା ଦିନ ଆଜ୍ଞା। ରାମଙ୍କର ମନ୍ଦିର ପ୍ରତିଷ୍ଠା ଭଗବାନଙ୍କର, ତେଣୁ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ମୋର କେମିତି ଚକ୍ଷୁଦାନ ଫେରି ପାଇବି ପ୍ରଭୁ। ହେ ପ୍ରଭୁ ରାମ ରାଜୀବ ନେତ୍ରମ କୋଟି କଳ ରୂପ ରୂପମ ନବଜଳଧର ମୂର୍ତ୍ତି ବନ୍ଦେ ତବ ଚରଣାରବିନ୍ଦମ ଶରଣାୟ ପ୍ରଭୁ ରଘୁନନ୍ଦନ ଶରଣ ଶରଣ ଶରଣ। ये है बाबा, ये भगवान, ये क्या हुआ? हे ଭଗବାନ, ଏଡ଼େ ସୁନ୍ଦର ମନ୍ଦିର ଗୋଟେ ପ୍ରଭୁଙ୍କର ହେଇଛି। ଏ ବୋପା, ଚଲଣା ମାର୍କା ପିଲା ଦିଟା ହେଇଛନ୍ତି। ହଁ, ଏ ବୋପା, ଘାପୁ ଘାପୁ ନାଇଁ। ଏ ବୋପା ମା, ଏ ଯୋଉ ହଁ, ସବୁ ଦେଖିଲି ଯେ ଭାତ ନୀଳା ନାଇଟରେ ଜାରି ପିଲା ହେଲା ହଉଛି ପରା।
ଦୁଆରୀ ପିଲା।
ହଁ, ଦୁଆରୀ ପିଲା ହେଲେ କହୁଥିଲେ କୋଉଟା? ଏଇଟା
ଏ
ତମେ ଦେଖିନ?
ହଁ?
ବୀର ବୀର ପିଲା।
ତୁ ଟମାଟୋ ବିକାଳି ଭଳିଆ ଦଉଛୁ।
ବିରି ବିରି ବିକୁଛନ୍ତି, ବିରି ବିକୁଛନ୍ତି।
ରଜା ପିଲା ତୁ?
ହଁ।
ହେଲେ ବାବୁ, ତୁ ଗାଁର ସବୁ ଛୋଟା କଥା।
ଏ ଝିଅ, ଅନ୍ଧକୁ ଚକ୍ଷୁଦାନ ଦେଲେ ଭଗବାନ କୃଷ୍ଣ।
ଦୟାରୁ ମିଳିଲା ବାବୁ, ନମସ୍କାର ଆଜ୍ଞା, ନମସ୍କାର।
ଅୟ ସୁଲକ୍ଷଣୀ, ଅୟ ସୁଲକ୍ଷଣୀ।
ବାବୁ।
ଅୟ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଗିରି ବହିଥା। ଅଷ୍ଟ କିଳା ପ୍ରାପ୍ତ ହଉ, ଗୋଟେ କିଳା ଲାଗିଥାଉ, ସାତ କିଳା ଭାଙ୍ଗି ଯାଅ, ବାଟରେ ଯାଅ।
ଏମିତି ହାତ ଛିଞ୍ଚାଡୁ ଥାଉ ସବୁବେଳେ।
ଅୟ ସୁଲକ୍ଷଣୀ ହେଇଥା। ଅୟ ସୁଲକ୍ଷଣୀ କହିବା ଯୋଗୁରୁ ଆଜ୍ଞା ବଡ ଝିଅ ଗାଁ
ଗାଁକୁ ଗଲା।
ହଁ, ଗାଁକୁ ଗଲା।
ଯାଉ। ଏ ଝିଅ, ଆଉ କଣ କଲେ ମା?
କଣ?
ଖାଇଲେ ତାଳ ଗିଳି ଅନାଳ ବନ ଧେନୁକାର ପୁରିଲା। ଗିଳି ଅନାଳ ବନ ଧେନୁକାର ପୁରିଲା।
ଏହିପରି ତୁମ ଭାଇନା ଶ୍ରୀକୃଷ୍ଣ ବଡ ନଟକୁଟିଆ ପୁରୁଷ, ସେ ଫଳକୁ ଆଜ୍ଞା ଗ୍ରହଣ କରିବେନି। ତମେ ତମର ଫଳ ଧରିକି ଯାଅ। ନା ଆଉ କୋଉ ଉଦ୍ଦେଶ୍ୟ ନେଇକି ଆସିଛ କୁହ।
ମୁଁ ଆଇଛି।
ହଁ, ଆସିବା ପୂର୍ବରୁ ମନୋରଞ୍ଜନ ଟିକେ ହେଇଯାଉ, ତାପରେ।